ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦଙ୍କୁ ପଚାରିଛନ୍ତି, ଗୁରୁଦେବ, ଆପଣ ଆମକୁ କହିଛନ୍ତି ଗୁରୁଭକ୍ତି ଗୀତାରେ ହରିବଂଶରେ ଯେ 9 ପ୍ରକାର ଭକ୍ତି, ଭକ୍ତି ଭାବରେ ଭଗବାନଙ୍କୁ ପାଇ ହୁଏ। ଆଉ ସେ ଭକ୍ତି କେତେ ପ୍ରକାର ନା ନବଧା ଭକ୍ତି କଥା ଆପଣ କହିଛନ୍ତି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ। ଏ 9 ପ୍ରକାର ଭକ୍ତି। ଏ ଭକ୍ତି ମାଧ୍ୟମରେ ନହେଲେ ଭାବ ମାଧ୍ୟମରେ, ଭକ୍ତି ଭାବ ମାଧ୍ୟମରେ ଭଗବାନଙ୍କୁ ପାଇବା। ଭକ୍ତି ତ 9 ପ୍ରକାର, କିନ୍ତୁ ଭାବଟା କେତେ ପ୍ରକାର ହେଇ ଗୁରୁଦେବ ସେଇଟା ମୋତେ କୁହନ୍ତୁ। ସେ ଭାବଟା ପୁଣି କେତେ ଭାଗ, ଭାବଟା ଗୋଟିଏ ନା କେଇଟା, ଆଉ ସେ କ'ଣ କ'ଣ, ଆଉ ସେ ଭାବର ଲକ୍ଷଣ କ'ଣ? ଆଜିର ମାଳିକା ବଚନର ଆଲୋଚନାରେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କୁ ଯେ ଭାବ କେତେ ପ୍ରକାର କହୁଛନ୍ତି, ଆଉ ସେ ଭାବ କ'ଣ କ'ଣ, କେତେ ପ୍ରକାର ଏବଂ କ'ଣ କ'ଣ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ପ୍ରଥମ ଭାବ ହେଉଛି ଦାସ୍ୟ ଭାବ। ରାମରେ ପ୍ରଥମ ଭାବ ହେଲା ଦାସ୍ୟ ଭାବ। ଏ ଦାସ୍ୟ ଭାବ କ'ଣ? ଆତ୍ମଚିତୈର୍ବିଭାବାଦେଇ ପ୍ରୀତିରସ୍ୱାଦନୀୟତାಂ ନୀତା ଚେତସୀ ଭକ୍ତାନାଂ ପ୍ରୀତି ଭକ୍ତି ରସୋ ମତ। ହେଲା ଦାସ୍ୟ ଭାବ। ଅଚ୍ୟୁତ କହୁଛନ୍ତି ରାମରେ ଆକୁଳ ହୃଦୟରେ, ବିକଳ ହୃଦୟରେ ଭଗବାନଙ୍କର ସେବା କରି ନିଜକୁ ସମର୍ପିତ କରି ସମ୍ପୂର୍ଣ୍ଣ ନିଜସ୍ୱ କିଛି ନଥିବ, ନିଜକୁ ଶୂନ କରିଦେବା, ନିଜର ଅସ୍ତିତ୍ୱ କିଛି ନଥିବ। ତେଣୁ ସେବା କରିପାରିଲେ ଦାସ୍ୟ ଭାବର ସାଧନା ହୋଇଥାଏ। ଆଉ ଦାସ୍ୟ ଭାବ ପ୍ରୀତି ଭକ୍ତି ରସ ବୋଲି ଶାସ୍ତ୍ରରେ କଥିତ ହୋଇଅଛି। ଏ ଶାସ୍ତ୍ରରେ କଥିତ ହେଇଛି, ଇଏ ହେଉଛି ଭକ୍ତି ରସ। ଆତ୍ମଚିତ୍ତ ବିଭବ ଦ୍ୱାରା ଭକ୍ତମାନଙ୍କର ଚିତ୍ତର ପ୍ରୀତି ଆସ୍ୱାଦନୀୟତା ପ୍ରାପ୍ତ ହୋଇଥାଏ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ସୁଖ ପ୍ରାପ୍ତ ଏକରେ ହେଲା ଦାସ, ଦୁଃଖକୁ ଶୋଚନା କରି ନ କରି କର୍ମକୁ ଆଦରି ସେ ଦୁଃଖ ପାଇଥାଏ। ଦାସ କି ନା ଯିଏ ସୁଖର ଶୋଚନା କରିବ ନାହିଁ। ଯଦି ଦୁଃଖ କିଛି ମିଳିଗଲା, ଦୁଃଖକୁ ଯଦି ଦୁଃଖ କିଛି ମିଳିଗଲା, ତାହେଲେ ସେ ଦୁଃଖକୁ ତାର ଶୋଚନା ନଥାଏ। ଦୁଃଖକୁ ଶୋଚନା ନ କରି ସେ କର୍ମ ଅନୁସାରେ ତାକୁ ସେ ଆଦରି ନେଇଥାଏ। କାହାକୁ ନା ଦୁଃଖକୁ। ଦାସର ଦ୍ୱିତୀୟ ଲକ୍ଷଣ କ'ଣ? ଦାସ ଭକ୍ତିର ଦ୍ୱିତୀୟ ଲକ୍ଷଣ କ'ଣ ନା ସୁଖ ପ୍ରାପ୍ତି ହେଲେ ମଧ୍ୟ ସେଥିରେ ସେ ଭୋଳ ହୁଏ ନାହିଁ। ସୁଖ ଯଦି ମିଳିଗଲା ସେଥିରେ ଭୋଳ ହୁଏ ନାହିଁ। ଦାସ୍ୟର ଲକ୍ଷଣ, ଦାସ୍ୟ ଭାବର ଲକ୍ଷଣ। ତୃତୀୟ ଲକ୍ଷଣ କ'ଣ ନା ମନରେ ଭେଦଭାବ କେବେ ହେଲେ ତାର ଆସେ ନାହିଁ, କାହା ପ୍ରତି ଭେଦଭାବ ଆସେ ନାହିଁ। ଇଏ ହେଲା ଦାସ୍ୟ ଭାବର ଲକ୍ଷଣ।
ଚତୁର୍ଥ ଲକ୍ଷଣ, ସେ ନିଜ ମନ୍ଦ ସ୍ଥାନରେ ବାସ କରେ ନାହିଁ, କୌଣସି ମନ୍ଦ ସ୍ଥାନରେ ସେ ବାସ କରେ ନାହିଁ, ରହେ ନାହିଁ କ୍ଷଣେ ମାତ୍ର। ନିଜ ପ୍ରଭୁର ଯେଉଁଠି ନିନ୍ଦା ହେଉଥାଏ, ପ୍ରଭୁର ବିରୁଦ୍ଧରେ ଯେଉଁଠି କୁହାଯାଏ, ସେଠି ସେ ରହେ ନାହିଁ, ଦାସ୍ୟ ଭାବ। ଆଉ ପଞ୍ଚମ ହେଲା, ଦାସ ପ୍ରାଣୀମାନଙ୍କରେ ବାଦ ନ କରି ମଧୁର ବଚନ କୁହେ। ସବୁବେଳେ ମଧୁର କଥା କହୁଥାଏ, କେବେଲେ କଟୁ ଶବ୍ଦ ତା ପାଟିରୁ ବାହାରେ ନାହିଁ, ପ୍ରାଣୀ ମାତ୍ରକେ ସମସ୍ତଙ୍କ ପ୍ରତି। ଷଷ୍ଠ ଲକ୍ଷଣ, ଯଦି କଷ୍ଟ ପଡ଼େ ତେବେ ସେ ତାହା ସ୍ୱୀକାର କରିନିଏ। ଯଦି କଷ୍ଟ ଉପରେ କିଛି ପଡ଼ିଲା ତାକୁ ସେ ସ୍ୱୀକାର କରିନେବ। ରାମରେ ଦାସ୍ୟ ଭାବର ସପ୍ତମ ଲକ୍ଷଣ, ଦୁର୍ଲଭ ଓ ସୁଲଭକୁ ସମାନ ଭାବରେ ସିଏ ଚିନ୍ତା କରେ। ଦାସ୍ୟ ଭାବର ଅଷ୍ଟମ ଲକ୍ଷଣ, ଦୁଃଖ ଓ ସୁଖକୁ ସମାନ ଭାବରେ ଗ୍ରହଣ କରିନିଏ। ଅଚ୍ୟୁତାନନ୍ଦ ସେଇଥିପାଇଁ ଗୁରୁ ଭକ୍ତି ଗୀତାର ତୃତୀୟ ଖଣ୍ଡରେ କହିଲେ, ମାଳିକାରେ କ'ଣ କହିଲେ? କହିଲେ, ଶୁଣ ହେ ଆନନ୍ଦ ଗୋପାଳ, ଦାସ ଲକ୍ଷଣ ହୃଦେ ଘେନ।
ଆଉ ଦାସ ଲକ୍ଷଣ ହୃଦେ ଘେନ, ଦାସ ଲକ୍ଷଣ ହୃଦେ ଘେନ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ହେ ଆନନ୍ଦ, ହେ ଗୋପାଳ, ଦାସର ଲକ୍ଷଣ କ'ଣ? ତୁମେ ହୃଦୟ ଭିତରେ ଦାସର ଲକ୍ଷଣ ଘେନି ନିଅ। କ'ଣ? ଦୁଃଖକୁ ଶୋଚନା ଜଣାଇ କର୍ମ ଆଦରି ଦୁଃଖ ସହି।
କର୍ମ ଆଦରି ଦୁଃଖ ସହି, କର୍ମ ଆଦରି ଦୁଃଖ ସହି।
ଦୁଃଖକୁ ଶୋଚନା ନଥାଇ କର୍ମ ଆଦରି ଦୁଃଖ ସହି। ହଁ, ମୋ କର୍ମରେ ଥିଲା, ମୋ ଭାଗ୍ୟରେ ଥିଲା, ଦୁଃଖ ମୋତେ ମିଳିଲା, କାହାକୁ କାହିଁ ଆ ପାଇଁ ଦାୟୀ କରିବି? କାହାକୁ କାହିଁକି ଆ ପାଇଁ ଦୋଷୀ ମୁଁ କରିବି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆତ୍ମଜ୍ଞାନୀ ସିଏ ଯିଏକି ନିଜକୁ ମିଳୁଥିବା ଦୁଃଖ, ନିଜ ଉପରେ ପଡ଼ୁଥିବା ବିପଦ, ନିଜ ଉପରେ ପଡ଼ୁଥିବା କଷ୍ଟ ପାଇଁ ଅନ୍ୟକୁ କାହାକୁ କାରଣ ବୋଲି କହେ ନାହିଁ। ଆ ପାଇଁ ମୁଁ ଦୁଃଖ ଭୋଗିଲି, ଆ ପାଇଁ ମୁଁ କଷ୍ଟ ଭୋଗିଲି, ଆ ପାଇଁ ମୋ ଉପରେ ବିପଦ ପଡ଼ିଲା, କାହାକୁ ନିଜକୁ ମିଳୁଥିବା ଦୁଃଖର ମାଧ୍ୟମ ସେ କାରଣ କରେ ନାହିଁ। ନିଜ କର୍ମକୁ ସେ ଦୋଷ ଦିଏ। କର୍ମରେ ମୋ ଥିଲା, ମୁଁ ମିଳିଲା, କର୍ମକୁ ଆଦରି ନିଏ। ଆଉ ସୁଖ ପାଇଲେ ଭୋଳା ନୁହେଁ, ହେତୁ କରିଣ ଦିନ ନିଏ, ହେତୁ କରିଣ ଦିନ,
ହେତୁ କରିଣ ଦିନ ନିଏ, ହେତୁ କରିଣ ଦିନ ନିଏ।
ହେତୁ କରିଣ ଦିନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ସଂସାର ଅନେକ ଦୁଃଖ ଆଗକୁ ଆସିବ, ଅନେକ ବିପଦ ଆସିବ, ଅନେକ କଷ୍ଟ ଆସିବ। ମାଳିକାର ବର୍ଣ୍ଣନା ଅନୁସାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଗକୁ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ଏ ବୀର ଯାହା ଦେଲେଣି ଡାକ ବଉଳ ଲୋ।
ଡାକ ବଉଳ ବୀର ଯା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ବଢ଼ିବ ଦୁଃଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ରବି ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ।
ଦିନେ ବଉଳ ଲୋ ଜାଣ ଏ ଅଳପ ଦିନେ,
ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ଦେଖା ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା କହିଛନ୍ତି, ହାଡ଼ିଦାସ କହିଥିଲେ ଜଗତେ ବଢ଼ିବ ଦୁଃଖ ଲୋ ବଉଳ, ଏ ଜଗତକୁ ଦୁଃଖ ପଡ଼ିବ, ଆହୁରି ଅନେକ ବଡ଼ ବଡ଼ ଦୁଃଖ ଆସିବ। ତେଣୁ ସେ ଦୁଃଖ ପାଇଁ ଆମେ କାହାକୁ କାରଣ କରିବା ନାହିଁ। ଆରି ପାଇଁ ଦୁଃଖ ଭୋଗିଲି, ଏ ପାଇଁ ହେଲା, ସମକେଇ ପାଇଁ ହେଲା, ପ୍ରକୃତି ଖରାପ ହେଇଗଲାଣି, ଏଇ ନା, ଆମ କର୍ମର ଫଳ ଭୋଗୁଛେ ବୋଲି ଭାବିବା। ୟାକୁ ଦାସ୍ୟ ଭାବ କହନ୍ତି, ଯିଏ କର୍ମକୁ ଆଦରି ଚଳେ, ବୁଝିଲେ? ଆଉ ସୁଖରେ ଭଳ ହୁଏ ନାହିଁ। ଆଉ କ'ଣ ଅଚ୍ୟୁତାନନ୍ଦ କହିଲେ? କହିଲେ ମନରେ ଭେଦ ନ ପଶଇ, ମନ୍ଦ ଠାବରେ ନ ବସଇ।
ମନ୍ଦ ଠାବରେ ନ ପଶଇ, ମନ୍ଦ ଠାବରେ ନ ପଶଇ।
ମନରେ ଭେଦ ନ ପଶଇ, ମନ୍ଦ ଠାବରେ ସେ ବସେ ନାହିଁ। ଆଉ କ'ଣ ଲକ୍ଷଣ?
ନା ବାଦ ନ ଧରଇ ପ୍ରାଣୀରେ, ସୁଚିତେ କଇ ମଧୁରେ।
ଏ ସୁଚିତେ କହଇ ମଧୁରେ, ସୁଚିତେ କହଇ ମଧୁରେ।
ତାଠାରେ ବାଦ ନଥାଏ, ଆକୁ ବାଦ କରିବା, ତା ସହିତ ବାଦ କରିବା ନା ନଥାଏ। ସୁଚିତେ ମଧୁର ବ୍ୟବହାର ସମସ୍ତଙ୍କ ପ୍ରତି ସେ କରେ। ଆଉ ଦେହକୁ କେଳସ ହୋଇଲେ କଷଣ ମାନ ଯଦି ପଡ଼େ,
ଏ କଷଣ ମାନ ଯଦି ପଡ଼େ, କଷଣ ମାନ ଯଦି ପଡ଼େ।
ଦେହକୁ କଷ୍ଟ ହେଲେ, କଷଣ ମାନ ଦୁଃଖ ମାନ ପଡ଼ିଲେ, ସେ ଦୁଃଖ କଷ୍ଟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ କାହାକୁ କାରଣ କରେ ନାହିଁ। ଆଉ ଏଇଭଳି ସୁଖ ଦୁଃଖ ଦ୍ୱନ୍ଦ୍ୱ ବାଦରେ ଦୁର୍ଲଭ ସୁଲଭ ଶୁଣରେ, ସୁଖରେ ଦୁଃଖରେ ସବୁବେଳେ ସମାନ ଥାଏ। ଏ ଆଠ ଲକ୍ଷଣ ଯାହାର ଦାସ୍ୟ ବୋଲିବ ସେ ହୁନର।
ଦାସ୍ୟ ବୋଲିବ ସେ ହୁନର, ଦାସ୍ୟ ବୋଲିବ ସେ ହୁନର।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଏ ଆଠଟି ଲକ୍ଷଣ ଯେଉଁ ବ୍ୟକ୍ତି ଭିତରେ ଥିବ ତାକୁ ଦାସ୍ୟ ବୋଲି କହିବ। ତା ପାଖରେ ଦାସ୍ୟ ଭାବ ତା ପାଖରେ ଅଛି, ସେ ଭଗବାନଙ୍କୁ ପାଇବ, ଭଗବାନଙ୍କୁ ଭାବିବ ସେ ହେଉଛନ୍ତି ମାଲିକ, ମୁଁ ତାଙ୍କର ଦାସ୍ୟ। ଏତିକି ଲକ୍ଷଣ ଥିଲେ ସେ ଦାସ ହେଇପାରେ। ଆଠଟା ଲକ୍ଷଣ ଥିଲେ ଜଣେ ଦାସ୍ୟ ଭାବ ହେଇପାରିବ, ଦାସ୍ୟ ଭାବ ଆସିପାରିବ। ଦ୍ୱିତୀୟରେ ହେଉଛି ସଖ୍ୟ ଭାବ। ଚତୁର୍ଥ ଭାବ ହେଉଛି ସଖ୍ୟ ଭାବ। ଏ ସଖ୍ୟ ଭାବ କ'ଣ? ମହାପୁରୁଷ କହୁଛନ୍ତି, କହିଲେ ସ୍ଥାୟୀ ଭାବ ବିଭାବାଦେଇ ସଖ୍ୟମାତ୍ମୋ ନୀତୈରିହ ନୀତସ୍ଥିତେ ସତାଂ ପୃଷ୍ଟି ରସ ପ୍ରେମାନୁଦର୍ଯ୍ୟତେ। ଇଏ ହେଉଛି ସଖ୍ୟ ଭାବ। ଦ୍ୱିତୀୟ ଭାବ ହେଉଛି ସଖ୍ୟ ଭାବ। ଇଏ ସଖ୍ୟ ଭାବ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶର ଦ୍ୱିତୀୟ ଖଣ୍ଡରେ କହିଲେ ସଖ୍ୟ ଭାବ କ'ଣ? ସଖ୍ୟ ଭାବର ଲକ୍ଷଣ କେତେ ପ୍ରକାର, କେତୋଟି ଲକ୍ଷଣ ରହିଛି? ନା କେ ବୋଲନ୍ତି ଭାଇ, କେହି ବୋଲନ୍ତି ହେ କକା, କେ ବୋଲଇ ଗୋପୀନାଥ, କେ ବୋଲଇ କାହ୍ନା, କେ ବୋଲଇ କାହ୍ନା ବାବୁ,
କେ ବୋଲଇ ଗୋ ବାବୁ, କେ ବୋଲଇ କାହ୍ନା, କେ ବୋଲଇ କାହ୍ନା ବାବୁ, କେ ବୋଲଇ କାହ୍ନା।
କେ ବୋଲନ୍ତି ଭାଇ, କେ ବୋଲନ୍ତି ନନା, କେ ବୋଲନ୍ତି କାହ୍ନା? କାହାକୁ? ସ୍ୱୟଂ ଭଗବାନଙ୍କୁ। ଭଗବାନ କିନ୍ତୁ ତାଙ୍କୁ କ'ଣ ନା କକା, ଭାଇ, ନନା ଏବଂ କାହ୍ନା ଏଇଭଳି ଭାବରେ ଡାକନ୍ତି। ସଖା ଭାବ ପ୍ରଥମେ ହେଲା ଦାସ୍ୟ ଭାବ, ହେଲା ସଖା ଭାବ। କହିଲେ ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ, ନଗରୁ ପ୍ରାଙ୍ଗଣେ ଖେଳି ଖେଳି ଦେବ ରାଏ।
ଖେଳି ଦେବ ରାଏ ବାବୁ, ଖେଳି ଦେବ ରାଏ, ଖେଳି ଦେବ ରାଏ ବାବୁ, ଖେଳି ଦେବ ରାଏ।
ରାଏ ବାବୁ ଖେଳି ଦେବ। ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ। ଭଗବାନ କୃଷ୍ଣଙ୍କର ଚାରି ପାଖରେ ଗୋପାଳ ବାଳକମାନେ ବେଢ଼ିକିରି ତାଙ୍କୁ ସଖାର ସମ୍ପର୍କ, ବନ୍ଧୁର ସମ୍ପର୍କ, କାହ୍ନା ନିଜର ସମ୍ପର୍କ, ନିଜ ଠାରୁ ବଡ଼ ମନେ କରିନାହାନ୍ତି, ନିଜର କରିନେଇଛନ୍ତି ଭଗବାନଙ୍କୁ। ଏ ଯେ ସଖା ଭାବ। ଆଉ କୁଣ୍ଢାଇ କୁଣ୍ଢାଇ ଖେଳ ନାଟ ପଦ୍ମ କରେ, ଖେଳନ୍ତି ଗୋପନ ଗରେ ଦାଣ୍ଡେ ଦାମୋଦରେ, ଦାଣ୍ଡେ ଦାମ
ଏ ଦାଣ୍ଡେ ଦାମୋଦରେ ବାବୁ, ଦାଣ୍ଡେ ଦାମୋଦରେ,
ଦାଣ୍ଡେ ଦାମୋଦରେ ବାବୁ।
ଦାଣ୍ଡେ ଦାମୋଦରେ ବାବୁ, ଦାଣ୍ଡେ ଦାମୋଦରେ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ କହୁଛନ୍ତି, ଭଗବାନଙ୍କୁ ଖେଳଉଛନ୍ତି, ଭଗବାନଙ୍କ ସହିତ ନାଚୁଛନ୍ତି, ଭଗବାନଙ୍କ ସହିତ ଖେଳକୁଦରେ ମାତିଛନ୍ତି। କିଏ? ଗୋପାଳ ବାଳକମାନେ।
ଭଗବାନ ତାଙ୍କ ପାଟିରୁ ନେଇ ଖାଇ ଦଉଛନ୍ତି ଅଇଁଠା, ପ୍ରଭୁଙ୍କ ପାଟିରୁ ଏମାନେ ଆଣିକି ଅଇଁଠା ଖାଉଛନ୍ତି। ତେଣୁ ସେଠି ଆଉ ଭେର୍ନା ଭେର୍ନା କିଛି ନାହିଁ, ସଖା ଭାବ, ବନ୍ଧୁ ଭାବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ଇଏ ହେଲା ସଖା ଭାବ। ତୃତୀୟ ଭାବ ହେଉଛି କ'ଣ ନା ହେଉଛି ବାତ୍ସଲ୍ୟ ଭାବ। ପ୍ରଥମ ହେଉଛି ଦାସ୍ୟ ଭାବ, ଦ୍ୱିତୀୟ ହେଉଛି ସଖ୍ୟ ଭାବ, ତୃତୀୟ ଭାବ ହେଉଛି ବାତ୍ସଲ୍ୟ ଭାବ। ଭଗବାନଙ୍କ ସହିତ ବାତ୍ସଲ୍ୟ ଭାବ ଆମେ ଯୋଡ଼ିବା, ଯୋଡ଼ିଲେ ପ୍ରଭୁଙ୍କୁ ପାଇବା। ଭାବ ପ୍ରାୟ ଚାରି ପ୍ରକାର। ଚତୁର୍ଥୀୟ କ'ଣ ନା ମହାପୁରୁଷ କହିଲେ ବାବୁରେ, ବିବାବାହି ସ୍ତୁ ବାତ୍ସଲ୍ୟଂ ସ୍ଥାୟୀ ପୁଷ୍ଟିମୁପାଗତ ଏଷ ବତ୍ସଳ ନାମାତ୍ର ପ୍ରୋକ୍ତ ଭକ୍ତି ରସୋ ବୁଧି। ହେଉଛି ବାତ୍ସଲ୍ୟ ଭାବ। ବାତ୍ସଲ୍ୟ ଭାବ ଭଗବାନଙ୍କ ସହିତ ଯୋଡ଼ିବା ସମ୍ପର୍କ କେମିତି ନା ମୁଖେ ଚୁମ୍ବ ଦେଇ ନନ୍ଦ କର ମାରେ ଶିରେ ଥିରି କରି ନେଇ ଦେଲା ଯଶୋଦା କୋଳରେ।
ଯଶୋଦା କୋଳରେ ବାବୁ, ଯଶୋଦା କୋଳରେ, ଯଶୋଦା କୋଳରେ ବାବୁ, ଯଶୋଦା କୋଳରେ।
ଯଶୋଦା ପଣ୍ଡିତମାନେ, ଜ୍ଞାନୀନ୍ଦ୍ରମାନେ, ଯୋଗୀନ୍ଦ୍ରମାନେ, ସନ୍ଥମାନେ, ମହାତ୍ମାମାନେ, ମହାପୁରୁଷ ମହାଜନମାନେ ଏ ବାତ୍ସଲ୍ୟ ଭାବଟାକୁ ସେ କ'ଣ କହିଛନ୍ତି, କିଭଳି ଇଏ ନା ବିଭାବାଦୀ ଦ୍ୱାରା ବାତ୍ସଲ୍ୟ ପୃଷ୍ଟି ପ୍ରାପ୍ତ ହୋଇ ସ୍ଥାୟୀ ହେଲେ, ୟାକୁ କହନ୍ତି କ'ଣ ନା ବାତ୍ସଲ୍ୟ ଭକ୍ତି ରସ। ବାତ୍ସଲ୍ୟ ଭକ୍ତି ରସ ବୋଲି କହନ୍ତି। ଆଉ ବାତ୍ସଲ୍ୟ ଭାବ ନିଷ୍କାମତାର ପରାକାଷ୍ଠା ବା ପ୍ରତୀକ। ଏ ନିଷ୍କାମ ଭାବ ଥାଏ ବାତ୍ସଲ୍ୟ ଭାବ। ମା ଛୁଆକୁ ଭଲ ପାଉଛି, ନିଷ୍କାମ ଭଲ ପାଇବା, ମା ଛୁଆର ସମ୍ପର୍କ, ଇଏ ବାତ୍ସଲ୍ୟ ଭାବ। ଆଉ ସେଠି ଯେଉଁ ଭାବ ଉତ୍ପନ୍ନ ହୁଏ ସେ ନିଷ୍କାମ ଥାଏ, କୌଣସି କାମନା ନଥାଏ ମାର ସନ୍ତାନ ଠାରୁ, ବୁଝିଲେ। ଆଉ ମହାପୁରୁଷ କହୁଛନ୍ତି ନନ୍ଦ ଯଶୋଦା ଓ ମେନକାଙ୍କର ବାତ୍ସଲ୍ୟ ଭାବ କେବଳ ଭକ୍ତିର ଅନ୍ତର୍ଗତ ଏବଂ ଦେବକୀ ବସୁଦେବଙ୍କ ବାତ୍ସଲ୍ୟ ଭାବ ପ୍ରାଧାନୀଭୂତା ଭକ୍ତିର ଅନ୍ତର୍ଗତ। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ହରିବଂଶର ଦ୍ୱିତୀୟ ଖଣ୍ଡରେ କହିଲେ, ପୁତ୍ର ଘେନିଣ ଯଶୋଦା ଆସ୍ଥାନକୁ ଗଲା, ଶାସ୍ତ୍ରୋକ୍ତ ପ୍ରମାଣେ ଗ୍ରହ ଶାନ୍ତି ଦାନ କଲା।
ଶାନ୍ତି ଦାନ କଲା ବାବୁ, ଶାନ୍ତି ଦାନ କଲା,
ଶାନ୍ତି ଦାନ, ଶାନ୍ତି ଦାନ କଲା।
ଶାନ୍ତି ଦାନ କଲା ବାବୁ, ଶାନ୍ତି ଦାନ କଲା।
ଦେଖନ୍ତୁ ବାତ୍ସଲ୍ୟ ଭାବ କେମିତି। ସେ ଭଗବାନ ସ୍ୱୟଂ ଭଗବାନ, କିନ୍ତୁ ଯଶୋଦା କ'ଣ କଲା ନା ପୁତ୍ରକୁ ନେଇକରି ବ୍ରାହ୍ମଣମାନଙ୍କ ନିକଟରେ ତାର ଗ୍ରହରିଷ୍ଟ ଶାନ୍ତି କରିବା ପାଇଁ ସବୁ ପଚାରିଲା, କେମିତି ମୋ ପୁଅର ଯଦି ଗ୍ରହରିଷ୍ଟ କିଛି ରହିଛି, ମୋ କାହ୍ନାର ଯଦି କିଛି ଗ୍ରହରିଷ୍ଟ ରହିଛି, ହେ ପଣ୍ଡିତ ବର୍ଗ ଆପଣମାନେ ଗଣନା କରିକି ଦେଖନ୍ତୁ ତାର ଭବିଷ୍ୟତରେ ଯଦି କିଛି ଗ୍ରହରିଷ୍ଟ ରହିଛି ତାର ଶାନ୍ତି ନିବାରଣାର୍ଥେ ମୋତେ କ'ଣ ଦେବାକୁ ପଡ଼ିବ, ମୋତେ ପ୍ରତିକାର କ'ଣ କରିବାକୁ ପଡ଼ିବ। ଭଗବାନଙ୍କର ଗ୍ରହରିଷ୍ଟ ପୁଣି ଯିଏ ସକଳ ଗ୍ରହ ରୂପୀ ଜନାର୍ଦ୍ଦନ, ଯିଏ ସକଳ ଗ୍ରହମାନଙ୍କର ଯିଏ ଉପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସିଆର ପୁଣି ଗ୍ରହରିଷ୍ଟ ମେଣ୍ଟେଇବା ପାଇଁ ଯଶୋଦା ପଣ୍ଡିତ ବର୍ଗକୁ ଗଣନାକାରମାନଙ୍କୁ ଡାକିଛନ୍ତି ଦାନ ଦେବା ପାଇଁ। କୁହନ୍ତୁ ମୋ ପିଲାର ଗ୍ରହରିଷ୍ଟ କେମିତି ଖଣ୍ଡନ ହେବ। ଇଏ ବାତ୍ସଲ୍ୟ ଭାବ ନୁହେଁ, ଇଏ ବାତ୍ସଲ୍ୟ ଭାବ। ତେଣୁ ମହାପୁରୁଷ କହିଲେ କ'ଣ, ନୃସିଂହ କବଚ ଚଣ୍ଡୀ ପାଠ ଆଦି କରି ରିଷ୍ଟ ଶାନ୍ତି କରାନ୍ତି ସେ ବ୍ରାହ୍ମଣଙ୍କୁ ବରି।
ବ୍ରାହ୍ମଣକୁ ବରି ବାବୁ, ବ୍ରାହ୍ମଣକୁ ବରି, ବ୍ରାହ୍ମଣକୁ ବରି ବାବୁ, ବ୍ରାହ୍ମଣକୁ ବରି।
ବ୍ରାହ୍ମଣଙ୍କୁ ବରି ବାବୁ, ୟାକୁ କହନ୍ତି ବାତ୍ସଲ୍ୟ ଭାବ ନୁହେଁ, ଇଏ ହେଲା ବାତ୍ସଲ୍ୟ ଭାବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଇଏ ଗଲା ତୃତୀୟ ଭାବ ନା ତାର ବାତ୍ସଲ୍ୟ ଭାବ। ଚତୁର୍ଥ ଭାବ ହେଲା କ'ଣ? ମାଧୁର୍ଯ୍ୟ ଭାବ। ଯେମିତି ଭକ୍ତି 9 ପ୍ରକାର, ସେଭଳି ଭାବ ମଧ୍ୟ 4 ପ୍ରକାର। ଭଗବାନଙ୍କ ପ୍ରତି ଯେଉଁ ଭାବ, ସେ ଭାବଟି 4 ପ୍ରକାରର। ପ୍ରଥମ ହେଲା ଦାସ୍ୟ ଭାବ, ଦ୍ୱିତୀୟ ହେଲା ସଖ୍ୟ ଭାବ, ତୃତୀୟ ହେଲା ବାତ୍ସଲ୍ୟ ଭାବ, ଚତୁର୍ଥ ହେଉଛି କ'ଣ? ମାଧୁର୍ଯ୍ୟ ଭାବ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଧୁର୍ଯ୍ୟବାଦ ଭାବ କିପରି ପଚାରିଲେ ଗୁରୁଙ୍କୁ, ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର, ଗୁରୁଦେବ ଏ ମାଧୁର୍ଯ୍ୟ ଭାବ କ'ଣ? ଭଗବାନଙ୍କ ପ୍ରତି ଭକ୍ତ କେମିତି ମାଧୁର୍ଯ୍ୟ ଭାବ ଆଣିବ, କେମିତି ସମ୍ପର୍କ ଯୋଡ଼ିଲେ ତାକୁ ମାଧୁର୍ଯ୍ୟ ଭାବ କୁହାଯିବ? ନା ବାବୁରେ, ଆତ୍ମଚିତୈ ବିଭାବାଦେଇ ପୁଷ୍ଟିଂ ନୀତା ସତାଂ ହୃତି ମାଧୁର୍ଯ୍ୟାକ୍ଷୋ ଭବେତ ଭକ୍ତି ରସ ସେଇ ମଧୁରାରତି। ୟାକୁ ମାଧୁର୍ଯ୍ୟ ଭାବ କହନ୍ତି। ମାନେ ନା ପତ୍ନୀ ଯେପରି ପତିଠାରୁ ସୁଖ ପାଏ, ପତ୍ନୀ ଯେଭଳି ପତିଠାରୁ ଯେଉଁ ସୁଖ ପାଏ, ଅନ୍ୟଠାରୁ ସେ ସୁଖ ସମକକ୍ଷ, ଅନ୍ୟ ସହିତ ସୁଖର ସମକକ୍ଷ ନୁହଁ। ବାପା ଠାରୁ, ଭାଇଠାରୁ ଏବଂ ମା ଠାରୁ ଗୋଟେ ନାରୀ ଯେଉଁ ସୁଖ ପାଏ, ପତ୍ନୀ ପତିଠାରୁ ଯେଉଁ ସୁଖ ପାଇବ ସିଏ ଅଲଗା, ବୁଝିଲେ? ତେଣୁ ମହାପୁରୁଷ କହିଲେ ପତିଠାରୁ ପତ୍ନୀ ଯେଉଁ ସୁଖ ପାଏ, କାନ୍ତାର ଯେପରି ଅନୁରାଗ ଭଗବାନଙ୍କୁ ସେହିପରି ଭାବ, ଭଗବାନଙ୍କ ଠାରୁ ସେଇଭଳି ସୁଖ ପାଇବାର ନାମ ହେଉଛି ମାଧୁର୍ଯ୍ୟ ଭାବ। ଭଗବାନଙ୍କୁ ସେଇଭଳି ସୁଖ ପ୍ରଦାନ କରିବାର ନାମ ହେଉଛି ମାଧୁର୍ଯ୍ୟ ଭାବ। କେଶ ବାସ ଅସମ୍ଭାଳେ ଧାଇଁଲେ ଗୋ ଆଳି, ଦୁତିର ମେଳିରେ ଯାଇ ମିଳି ସର୍ବବାଦୀ, ମିଳି ସର୍ବବାଦୀ।
ମିଳି ସର୍ବବାଦୀ ବାବୁ, ମିଳି ସର୍ବବାଦୀ, ମିଳି ସର୍ବବାଦୀ ବାବୁ, ମିଳି ସର୍ବବାଦୀ।
କେଶ ଅସମ୍ଭାଳ ହେଇକି ଗୋପୀମାନେ ଭଗବାନଙ୍କ ନିକଟକୁ ଦୌଡ଼ିଲେ। ଭଗବାନ କହିଲେ ତୁମର ସଂସାର ଅଛି, ପରିବାର ଅଛି, ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଇଏ ତାକୁ ଛାଡ଼ିକିରି ତୁମେ ଏଠିକି ଆଇଛ। କ'ଣ କହିଲେ ଗୋପୀମାନେ? କହିଲେ ଛାଡ଼ିଲୁ ବିଷୟା ବିଷାଦ ପାଇ ତୋହର ପଦ୍ମପାଦ। ହେ କୃଷ୍ଣ, ସେ ବିଷୟା ବିଷାଦକୁ ଛାଡ଼ିକି ତୁ ପଦ୍ମପାଦ ପାଖକୁ ଆସିଛୁ। ରଖିଲେ ରଖ ନନ୍ଦବାଳ ନୁହେଁ, ତେଣୁ ରଖିଲେ ରଖିବ, ମାରିଲେ ମାରିବ, ଆଉ କୁଆଡ଼େ ଯିବ ନାହିଁ, ସମ୍ପୂର୍ଣ୍ଣ ସମର୍ପଣ। ତେଣୁ ଆକୁ କହନ୍ତି କ'ଣ? ମାଧୁର୍ଯ୍ୟ ଭାବ। ଭଗବାନଙ୍କୁ ସୁଖ ଦେବେ, ଭଗବାନଙ୍କୁ ଆନନ୍ଦ ଦେବେ, ଇଏ ହେଉଛି ମାଧୁର୍ଯ୍ୟ ଭାବ। ତେଣୁ ଭାବ ହେଉଛି ଚାରି ପ୍ରକାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଚାରି ପ୍ରକାର ଭାବ କଥା ଆଲୋଚନା କରିଛନ୍ତି। ଏ ଚାରି ପ୍ରକାର ଭାବ ମାଧ୍ୟମରେ ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିଲେ ସଂସାର ଭିତରେ ରହି ଭଗବତ ପ୍ରାପ୍ତ ତାର ସୁଗମ ହେଇପାରିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ।
ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।